Hello everyone, welcome back to my YouTube channel. ଏହି ଭିଡ଼ିଓରେ ଆମେ ବନ୍ଦେ ମାତରମର 150 ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସୁନ୍ଦର ଓଡ଼ିଆ ରଚନାଟିଏ ଲେଖିବା। 1875 ମସିହା ନଭେମ୍ବର 7 ତାରିଖରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ଗୀତ ଲେଖିଥିଲେ। ଏହା ଏକ ଦେଶାତ୍ମବୋଧକ ଗୀତ ଅଟେ। ବନ୍ଦେ ମାତରମ୍ ଗୀତ 1882 ମସିହାରେ ଆନନ୍ଦମଠ ପତ୍ରିକାରେ ପ୍ରକାଶିତ ହୋଇଥିଲା। ବନ୍ଦେ ମାତରମ୍, ଯାହାର ଆକ୍ଷରିକ ଅର୍ଥ ହେଉଛି ଭାରତ ମାତାକୁ ପ୍ରଣାମ କରିବା ବା ବନ୍ଦନା କରିବା। ବନ୍ଦେ ମାତରମ୍ ସାହସ ଓ ଏକତାର ଏକ ପ୍ରତୀକ ଅଟେ, ଯାହାକି ଏକ ଜାତୀୟ ଗୀତର ମାନ୍ୟତା ପାଇଛି। 1950 ମସିହା ଜାନୁଆରୀ ମାସ 24 ତାରିଖରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ବନ୍ଦେ ମାତରମ୍ ସଙ୍ଗୀତକୁ ସାମ୍ବିଧାନିକ ଭାବେ ଜାତୀୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ଦେଶବାସୀଙ୍କୁ ଏକତ୍ରିତ କରିବା ଓ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ ବନ୍ଦେ ମାତରମର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ସରକାର 2025 ମସିହାରେ ବନ୍ଦେ ମାତରମର 150 ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଏହି ବନ୍ଦେ ମାତରମ୍ ଗୀତ 1882 ମସିହାରେ ଆନନ୍ଦମଠ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା। ବନ୍ଦେ ମାତରମ୍ ହେଉଛି ମହାନ ଭାରତର ସାଂସ୍କୃତିକ ଓ ଐତିହାସିକ ପରିଚୟର କାଳଜୟୀ ଗୀତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।